ବରଗଡ଼ କେନାଲ ଡିଭିଜନ ପରିସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ଉତ୍ସବ ପାଳିତ ହୋଇଯାଇଛି। ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ବୃହତ, ମଧ୍ୟମ, କ୍ଷୁଦ୍ର ଓ ଉଠା ଜଳସେଚନ ଆଦି ପ୍ରକଳ୍ପ ଗଠନ ହୋଇଥିବା ପାଣି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଷ୍ଠାପର ଉଦ୍ୟମର ଆବଶ୍ୟକତା ରହିଛି। ପାଣି ପଞ୍ଚାୟତ ମାଧ୍ୟମରେ ସହଭାଗୀ ଜଳସେଚନ ପରିଚାଳନା କର୍ମଚାରୀଙ୍କୁ ସଫଳତାର ସହ କାର୍ଯ୍ୟକାରୀ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ରାଜ୍ୟକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ ପାଣି ପଞ୍ଚାୟତ କମିଟି ଆଗରେ ଆସିବାକୁ ଆହ୍ୱାନ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ବରଗଡ଼ ଏଡିଏମ୍ ତପିରାମ ମାଝୀ, ବରଗଡ଼ କେନାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ରଥ, ନିର୍ବାହୀ ଯନ୍ତ୍ରୀ ନିରାକାର ବିସି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
କୁ ଗୋଟେ ପରିଚୟ ମିଳିଛି। ମୁଖ୍ୟ କଥା, ମୁଇଁ ଜୟଚଣ୍ଡୀ ପାଣି ପଞ୍ଚାୟତ ଦେଓଗାଁରୁ ଆସିଛେ, ସଭାପତି ଜଗଦାନନ୍ଦ ମିଶ୍ର। ଚାଷୀ ନିଜର ପାଣି ମାନେ ସୁଚାରୁ ରୂପେ କେନ୍ତାକିରି ଚାଷୀମାନେ ପାଇପାରବେ, ସେଥିର୍ଲାଗି ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଥିର୍ଲାଗି ସରକାରଙ୍କୁ ବି ଧନ୍ୟବାଦ ଯେ ଆଜି ଆମର ସମସ୍ୟା ଆମେ ଉପସ୍ଥାପନ କରିପାରୁଛୁଁ ସରକାରଙ୍କୁ। ବିଭିନ୍ନ ସୁଫଳ ପାଇଛୁଁ, ଅଧିକା ଜଳସେଚନ ହେଇପାରୁଛେ ଆଉ ଆମର ତଳ ସ୍ତର ପର୍ଯ୍ୟନ୍ତ ଚାଷ ହେଇପାରୁଛେ। ବର୍ତ୍ତମାନ ଯେନ୍ଟାକି ପାଣିର ଅସୁବିଧା ହେଉଥିଲା, କିଏ ଆମର ନାଇଁ ଶୁଣୁଥାଇ, କେନାଲ ଡିଭିଜନ ଯଦି ବି ଥିଲା ତାକର ମନେ ଯାଉଥିଲେ, ତାକର ମନେ କରୁଥିଲେ। କିନ୍ତୁ ଇହାଦେ ଆଜ୍ଞା ମାନେ ବି ସହଯୋଗ କରୁଛନ୍ ଆମକୁ, ଆମେ ଚାଷୀମାନେ ବି ଉପକୃତ ହେଇପାରୁଛୁଁ। ଆଉ ନିଜର ସୁବିଧା ନିଜେ କେନ୍ତାକିରି ହେଇପାରବା, ସେଟା ସରକାର ବର୍ଷକ ଥରେ ଡାକିକିରି ଆମର ସମସ୍ୟା ବି ଯେନ୍ ବୁଝୁଛନ୍, ଧନ୍ୟବାଦର ପାତ୍ରମାନ। ବର୍ତ୍ତମାନ ସମସ୍ୟା ବେଲେ ଆଜ୍ଞା ପାଣି ୱେଷ୍ଟ ହଉଛେ ବହୁତଟି। ଯେନ୍ କାମ ମାନେ ଆଗରୁ ହେଇଯାଇଛେ, ସେ କାମ ମାନେ ରିପେୟାରିଂ ନାଇଁ ହେଇପାରବାର୍। ସେଟା ଯଦି ରିପେୟାରିଂ ହେଇପାରତା ଆଉ ଯେନ୍ ଜାଗା ମାନକେ ଡିଷ୍ଟ୍ରିବ୍ୟୁଟ୍ ମାନେ ଅଛେ, ଡିଷ୍ଟ୍ରିବ୍ୟୁଟ୍ ନାଇଁ ହେବାର୍, ପାଣି ଭଲ ଭାବେ ଭାଗ ନାଇଁ ହେଇପାରବାର୍। କାଡ଼ା ନାଲା ମାନେ ତ ବିଲକୁଲ ପୁନରୁଦ୍ଧାର ନୁହେଁ ହୁଏ, କାଡ଼ା କାମ ମୁଟେ ନାଇଁ ହେବାର୍। ଯେନ୍ଟାକି ପ୍ରତି ଚକକେ ପାନି ପହଞ୍ଚି ପାରତା ଭଲ କରି, ସେ ଦିଗରେ ହେଇପାରିଲେ ଭଲ ହେତା। ଆଉ ବଡ଼
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପାଣି ପଞ୍ଚାୟତ କେମିତି ସୁଦୃଢ଼ ହେଲେ ଆମର ପାଣିର ସୁଷମ ବଣ୍ଟନ ହେବା, ତା ସଙ୍ଗେ ସଙ୍ଗେ ସେମାନେ ଆମର ଚାଷୀମାନେ ଭାବିବେ ଯେ ଏ ପାଣି ପଞ୍ଚାୟତ ହେଲା, ଏ କେନାଲ ମୋର, ସେଇଟା ହିଁ ମୂଳ ଲକ୍ଷ୍ୟ। ଏଇ ଦୁଇଟା ଲକ୍ଷ୍ୟକୁ ଧରିକିରି ଆମେ ଟୋଟାଲ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛେ, ଆୱାରନେସ୍ ମାଧ୍ୟମରେ ସେମାନଙ୍କୁ ସୁଦୃଢ଼ କରୁଛେ। ଆଉ
ତ ସାର୍, ବିଭିନ୍ନ କେନାଲ ମାନେ ରକ୍ଷଣାବେକ୍ଷଣ କରାଯିବନି, ତାର ଅଭିଯୋଗ ଟିକେ କହିବେ।
ଶୁଣନ୍ତୁ, 70 ବର୍ଷ ହେଲା କେନାଲ ପାଣି ଦେଇ ଆସିଛି। 70 ବର୍ଷର କେନାଲକୁ ବର୍ତ୍ତମାନ ନିହାତି ଗୋଟେ ରିନୋଭେସନ୍ ପାଇଁ ସିଏ ତ ଲାଇନିଂ ପ୍ରପୋଜାଲ ବି ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ଲେଭେଲରେ ଆକ୍ଟିଭ କନସିଡରେସନରେ ଅଛି। ସେଇଟା ହେଲେ ଆପଣ ଲିକେଜ୍ ୱେଷ୍ଟେଜ୍ କମିଗଲେ ନିଶ୍ଚୟ ପାଣି ମାରିବ।
କେତେ ସାର୍, ବରଗଡ଼ ଜିଲ୍ଲା କେତେ ପାଣି ମାରୁଛି, କେତେ?
24,000 ହେକ୍ଟର ପାଣି ମାରୁଛି ବିଭାଜନ ସ୍ତରରେ। ଟୋଟାଲ ବରଗଡ଼ କେନାଲ 1,30,000 ହେକ୍ଟର।
ଆପଣଙ୍କ ବରଗଡ଼ କେତେ ପାଣି ପଞ୍ଚାୟତ ଅଛି?
ଜୁହାର।
79 ପାଣି ପଞ୍ଚାୟତ ଅଛି।
70 ବର୍ଷର ହୀରାକୁଦ ଡ୍ୟାମ୍ ମୁଖ୍ୟ କେନାଲ ରକ୍ଷଣାବେକ୍ଷଣ ଅଭାବରୁ ତଳି ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ପହଞ୍ଚି ପାରୁନାହିଁ। କେନାଲର ବିଭିନ୍ନ ସ୍ଥାନରେ ପାଣି ଲିକେଜ୍ କରି ଘାଇ ସୃଷ୍ଟି ହୋଇଥିବାରୁ ଚାଷୀଙ୍କ ଜମିରେ ଫସଲ ନଷ୍ଟ ହେଉଛି। ପାଣି ପଞ୍ଚାୟତ ମାଧ୍ୟମରେ ଜଳର ସୁପରିଚାଳନା କରିବା ସହ ଶୀତଳ ଭଣ୍ଡାର ଖୋଲାଗଲେ କୃଷି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହୋଇପାରିବ ବୋଲି ଚାଷୀମାନେ ଦାବି କରିଛନ୍ତି।
ବ୍ଲକ, ଜିଲ୍ଲା ଲେଭେଲ ବ୍ଲକ ସ୍ତରରେ ପାଣି ପଞ୍ଚାୟତ ମିଟିଂ କରାହେଉଛେ। କେନାଲ ଡିଭିଜନକେ ନେଇକରି ଯେନ୍ ଉପସ୍ଥାପନ କରାହଉଛେ, ମେନ୍ କେନାଲରୁ ଯେନ୍ ପାଏନ୍ ଚାଷୀମାନଙ୍କ ନିକେ ଯିବାର କଥା, ସେଟା ସଠିକ୍ ଭାବେ ନାଇଁ ପହଞ୍ଚିବାର। ଏଇଟା ଠିକ୍ ନିମନ୍ତ୍ରଣ ହିସାବେ କରବେ ବେଲେ ଚାଷୀମାନେ ଆହୁରି ବେନିଫିଟ୍ ପାଇବେ। ଆମର ଦେଖୁନ୍, ବରପାଲି, ଭେଡ଼େନ, ଅତାବିରା, ଏଇଟା କେନାଲ ଡିଭିଜନ ଯେନ୍ ରହୁଛେ, ବହୁତଟେ କମ୍ପ୍ଲେନ୍ ଆସେ କି ପାଣି ପଞ୍ଚାୟତ ଠିକ୍ ଭାବେ ସଠିକ୍ ହିସାବେ ପାଣି ନାଇଁ ପହଞ୍ଚିବା। ମୋର କହିବାର ଏଇଟା କି ପ୍ରଶାସନିକ ଦୃଷ୍ଟିରେ ଭଲ ହିସାବେ ପାଣି ପହଞ୍ଚାବେ ବେଲେ ବେଟର ହେବା। ପଚର।
ଏ କେନାଲ ମରାମତି କାହିଁ କରାଯାଉନି, କ'ଣ କହିବ?
70 ବର୍ଷର କେନାଲ ଦେଖୁନ୍, ଏଥିରେ ଠିକ୍ ଭାବେ ମରାମତି କରା ନାଇଁ ଯିବାର, ଯେନ୍ଥିନ୍ କି ପାଣି ଲିକେଜ୍ ହେଇଯାଉଛେ, ଯେନ୍ଟାକି ଅନ୍ୟ ଦିଶାକେ ନେଇକରି ପଲେଇ ଯାଉଛେ ସେ ପାଣିଟା, ଯେନ୍ଟାକି ଚାଷୀମାନେ ବି ବହୁତ ସଂକୀର୍ଣ୍ଣ ହଉଛନ୍ ଇଥିନ୍। ସେଥିର୍ଲାଗି ଆମର ଯେନ୍ ବରଗଡ଼ ସ୍ତରୀୟ ପାଣି ପଞ୍ଚାୟତ ଅଛନ୍, ସେଟାକେ ଧ୍ୟାନ ଦେଇକରି ସେଟାକେ ରିନୋଭେସନ୍ କରିବେ ବୋଲିକିରି ଆମେ ଆଶା ରଖମୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।